Welcome to RPSC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର PSC classes YouTube ଚ୍ୟାନେଲକୁ ସ୍ୱାଗତ, ଆମର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍, ଯାହାକି ତୁମର ଯେଉଁ UG first year, +3 UG first year ଯେଉଁ କମ୍ପଲସରି ଓଡ଼ିଆ ଅଛି HCC 2, ତାର ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍, ଯେଉଁ ଯୋଗାଯୋଗ ପାଠ ଅଛି ପିଲାମାନେ, ସେଥିରୁ ଗୋଟେ ଲଙ୍ଗ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ପିଲାମାନେ, ଏହାର କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ଏହାର କ୍ୱେଶ୍ଚନ୍ ଅଛି ଯେ ଯୋଗାଯୋଗ କ'ଣ, ଏହାର ଅର୍ଥ, ପରିସର, ପରିଭାଷା ସମ୍ପର୍କରେ ଆଲୋଚନା କର। ପିଲାମାନେ, ଏହି କ୍ୱେଶ୍ଚନ୍ଟା ତୁମର ଯେଉଁ ସେମିଷ୍ଟାର ଏକ୍ଜାମ୍ ମାନଙ୍କରେ ବାରମ୍ବାର ଆସିଥାଏ ପିଲାମାନେ, ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟିର ଭରପୁର ଫାଇଦା ଉଠାଅ। ତ ଯୋଗାଯୋଗର ଲଙ୍ଗ୍ କ୍ୱେଶ୍ଚନ୍ ଆରମ୍ଭ କରିବା ପୂର୍ବରୁ ପିଲାମାନେ, ମୁଁ ତୁମମାନଙ୍କ ପାଖରେ ଗୋଟେ ପ୍ରଶ୍ନ ରଖିବି ଯେ ଯୋଗାଯୋଗ କ'ଣ, ଆମେ ଯୋଗାଯୋଗ କାହାକୁ କହିବା? ତ ଯୋଗାଯୋଗର ସାଧାରଣତଃ ପିଲାମାନେ, ଆମେ ଯୋଗାଯୋଗ କହିଲେ କ'ଣ ବୁଝିବା ନା, ମନୁଷ୍ୟ ତା'ର ମନର ଭାବନାକୁ ପ୍ରକାଶ କରିବା ପାଇଁ ଯେଉଁ ପ୍ରକ୍ରିୟାକୁ ଆପଣେଇଥାଏ, ସେହି ପ୍ରକ୍ରିୟାକୁ ଆମେ ପିଲାମାନେ ଯୋଗାଯୋଗ ପ୍ରକ୍ରିୟା କହିବା। ଏହି ପ୍ରକ୍ରିୟା ଦ୍ୱାରା ମନୁଷ୍ୟ କ'ଣ କରୁଛି ନା, ଏହି ଯୋଗାଯୋଗ ପ୍ରକ୍ରିୟା ଦ୍ୱାରା ମନୁଷ୍ୟ ତା'ର ସମାଜର ବହୁତ ଉନ୍ନତି ସାଧନ କରିପାରିଛି। ବର୍ତ୍ତମାନ ଦେଖିବା ଯଦି ଉଦାହରଣ ଆକାରରେ ବା ଏକ୍ଜାମ୍ପଲ୍ ଆକାରରେ, ତାହେଲେ ସେ ବର୍ତ୍ତମାନ ସମୟରେ ଚନ୍ଦ୍ରପୃଷ୍ଠରେ ମଧ୍ୟ ଏହି ଯୋଗାଯୋଗ ପ୍ରକ୍ରିୟା ଦ୍ୱାରା ହିଁ ପହଞ୍ଚି ପାରିଛି। ଆଉ ବିଭିନ୍ନ ଅସମ୍ଭବପର କାର୍ଯ୍ୟକୁ ମଧ୍ୟ ସେ ସମ୍ଭବ କରିପାରିଛି। କାହା ଦ୍ୱାରା ନା, ଏହି ଯୋଗାଯୋଗ ପ୍ରକ୍ରିୟା ଦ୍ୱାରା। ଖାଦ୍ୟ, ବସ୍ତ୍ର ଯେପରି ପିଲାମାନେ ଆମର ମନୁଷ୍ୟକୁ ନିତ୍ୟାନ୍ତ ଜରୁରୀ ଅଟେ, ସେମିତି ବର୍ତ୍ତମାନ ସମାଜରେ ଯୋଗାଯୋଗ ମଧ୍ୟ ତା ପାଇଁ ନିତ୍ୟାନ୍ତ ଜରୁରୀ ଅଟେ। ତେଣୁ ଯୋଗାଯୋଗ ପ୍ରକ୍ରିୟାକୁ ଆମର ଏଇ ଯେଉଁ ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଇଛି, ଯାହାଦ୍ୱାରା ଆମ ଯୋଗାଯୋଗ ପ୍ରକ୍ରିୟାକୁ ପିଲାମାନେ ଜାଣିପାରିବେ, ଯୋଗାଯୋଗ ପ୍ରକ୍ରିୟା କେମିତି ଆମକୁ ଆବଶ୍ୟକ, ଯୋଗାଯୋଗ ନହେଲେ ଆମେ କେଉଁ କେଉଁ ଅସୁବିଧା ଭୋଗିବାକୁ ପଡ଼ିବ, ସେ ବିଷୟରେ କ'ଣ ନା ଏମାନେ ସତର୍କ ହୋଇପାରିବେ। ତ ସେ ବିଷୟରେ ଜାଣିବା ପାଇଁ ପିଲାମାନେ, ତୁମର ଯେଉଁ UG second ଇୟର୍ର କମ୍ପଲସରି ଓଡ଼ିଆ ଅଛି, ତା ବିଷୟରେ ସମସ୍ତଙ୍କୁ ଅବଗତ କରିବା ପାଇଁ, ଯୋଗାଯୋଗ ବାବଦରେ ଧାରଣା ଦେବା ପାଇଁ ଏହାକୁ ତୁମର ପାଠ୍ୟକ୍ରମର ଅନ୍ତର୍ଭୁକ୍ତ କରାଯାଇଛି। ତ ଚାଲ ପିଲାମାନେ, ସମୟକୁ ବିଳମ୍ବିତ କରିବା ନାହିଁ, ସମୟ ସହିତ ତାଳ ଦେଇ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ତୁମର ଦେଖରେ ପିଲାମାନେ, ଆନ୍ସର୍ରେ କ'ଣ ଅଛି? ଆନ୍ସର୍ରେ ପିଲାମାନେ, କେତେକ ୟୁନିଭର୍ସିଟିରେ 15 ମାର୍କର କ୍ୱେଶ୍ଚନ୍ ଆସୁଛି, ଲଙ୍ଗ୍ କ୍ୱେଶ୍ଚନ୍। କେତେକ ୟୁନିଭର୍ସିଟିରେ 10 ମାର୍କର ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। କେତେକ ୟୁନିଭର୍ସିଟିରେ କ'ଣ 5 ମାର୍କିଆ ମଧ୍ୟ ଲଙ୍ଗ୍ କ୍ୱେଶ୍ଚନ୍ ଆସୁଛି। ତ ପିଲାମାନେ, ତୁମର ଯାହା ବି ତୁମର 15 ମାର୍କିଆ ହେଲା କି 5 ମାର୍କିଆ ହେଲା କିମ୍ବା 10 ମାର୍କିଆ ହେଲା, ତୁମକୁ କୌଣସି ଟେନସନ୍ ନେବାର ନାହିଁ। ତୁମେ ଏହାକୁ ସ୍କିପ୍ କରିକି ତୁମେ ଛୋଟ ଆକାରରେ ମଧ୍ୟ ଲେଖିପାରିବ। ଏ ଯାହାର 15 ମାର୍କିଆ ଆସୁଛି, ସେ ଏହା ଟୋଟାଲକୁ ମଧ୍ୟ ଲେଖିପାରିବ ଏବଂ ଯାହାକୁ 2 ମାର୍କିଆ ଲେଖିବାର ଅଛି, ଏଇ ପଏଣ୍ଟ ୱାଇଜ୍ ପଏଣ୍ଟ ଅଛି, 2 ମାର୍କିଆ ମଧ୍ୟ ଏଥିରୁ ତୁମେ ବାହାର କରିପାରିବ। ତ କୌଣସି ଚିନ୍ତା କରିବାର ବିଷୟ ନାହିଁ। ତୁମେ କେବଳ ଭିଡ଼ିଓକୁ ଧ୍ୟାନର ସହିତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, ଯଦ୍ୱାରା ତୁମେ ଯୋଗାଯୋଗର ଏଇ ଅର୍ଥ, ପରିସର, ପରିଭାଷା ସମ୍ପର୍କରେ ଆରାମସେ ସହଜରେ ପିଲାମାନେ ବୁଝିଯିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଅନାଦି ପରମବ୍ରହ୍ମ ପ୍ରଭୁ ନିରାକାରଙ୍କ ହସ୍ତରେ ଗଠିତ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଚିରହରିତ ବୃକ୍ଷ ଅରଣ୍ୟ ଖୋଳା ଆକାଶ ତଳେ ପୃଥିବୀ ପୃଷ୍ଠରେ ବସବାସ କରୁଥିବା ମଣିଷ, ପଶୁ ପକ୍ଷୀଙ୍କୁ ଆମେ ସମାଜ କହିଥାଉ ଏବଂ ଆମ ଚତୁଃପାର୍ଶ୍ୱରେ ଯାହା ଦେଖାଯାଉଅଛି, ତାକୁ ଆମେ ପରିବେଶ କହିଥାଉ। ମନୁଷ୍ୟ ତା'ର ଆଦିମ ଅବସ୍ଥାରେ ଉଲ୍ଲଗ୍ନ ଅବସ୍ଥାରେ ବଣ ଜଙ୍ଗଲରେ ଚାରିଆଡ଼େ ଘୁରି ବୁଲୁଥିଲା। ତ ପିଲାମାନେ, ମଣିଷ କ'ଣ କରୁଥିଲା ନା, ତା'ର ଆଦିମ ଅବସ୍ଥାରେ ବା ଯେତେବେଳେ ସେ ଜାଣିନଥିଲା ସମାଜ କ'ଣ, ଘର କ'ଣ, ସେ ଉଲ୍ଲଗ୍ନ ଅବସ୍ଥାରେ ବଣ ଜଙ୍ଗଲରେ ଘୁରି ବୁଲୁଥିଲା, ତା'ର କୌଣସି ଠିକଣା ନଥିଲା। ତାପରେ ଦେଖ, ସେ ବଣରେ ଗୁମ୍ଫାକୁ ତା'ର ଗୃହ ମଣୁଥିଲା ଏବଂ ସମଗ୍ର ଜଙ୍ଗଲକୁ ତା'ର ପ୍ରାଙ୍ଗଣ ଭାବୁଥିଲା। ସେ ଯାଯାବର ଜୀବନଯାପନ କରୁଥିବାରୁ ଖାଦ୍ୟର ସନ୍ଧାନ ପାଇଁ ଏଣେ ତେଣେ ଘୁରି ବୁଲୁଥିଲା, କଞ୍ଚା ମାଂସକୁ ଆହାର କରୁଥିଲା। ପର୍ଯ୍ୟାୟକ୍ରମେ ଧୀରେ ଧୀରେ ସେ ଜନସାଧାରଣଙ୍କୁ ଏକାଠି କରି, ଏକତ୍ର କରି ଏକତ୍ର ବସବାସ କଲା, ସମାଜ ଗଠନ କଲା, ସାମାଜିକ ପ୍ରାଣୀ ଭାବରେ ଜୀବନଯାପନ ଶୈଳୀ ଆରମ୍ଭ କଲା। ସମାଜକୁ ଠିକ୍ ଭାବରେ ପରିଚାଳିତ କରିବା ପାଇଁ ଠାର ଭାଷା, ପର୍ଯ୍ୟାୟକ୍ରମେ ଅଭିନୟ, ତାପରେ ଭାଷାର ଉଦ୍ଭବ ଘଟାଇ ଭାଷାକୁ ଯୋଗାଯୋଗର ମାଧ୍ୟମ ରୂପେ ଚୟନ କଲା। ତେଣୁ ଏଠାରେ କୁହାଯାଇପାରେ ଯେ ପରସ୍ପର ପରସ୍ପର ମଧ୍ୟରେ ଭାବ ବିନିମୟର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଯୋଗାଯୋଗ କୁହାଯିବ। ଯୋଗାଯୋଗ ପ୍ରକ୍ରିୟା ଦ୍ୱାରା ସମାଜରେ ମନୁଷ୍ୟ ଉତ୍ତମ ଭାବରେ ପରିଚାଳିତ ହୋଇପାରୁଛି, ଅନ୍ୟ ଭାବନାକୁ ହୃଦବୋଧ କରିପାରୁଛି ଏବଂ ନିଜର ଭାବନାକୁ ଅନ୍ୟ ଆଗରେ ପ୍ରକଟ ମଧ୍ୟ କରିପାରୁଛି।
କ'ଣ କଲା ପିଲାମାନେ? ସେ ଯେତେବେଳେ ଆଦିମ ଅବସ୍ଥାରେ ଥିଲା, ଆଦିମ ଅବସ୍ଥା ପରେ ଧୀରେ ଧୀରେ ତାପରେ ସେ ସମାଜ ଗଠନ କଲା। ସମାଜ ଗଠନ କରିସାରିଲା ପରେ ତାପରେ ସେ ଧୀରେ ଧୀରେ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ ଭାଷାର ଉଦ୍ଭବ ଘଟିଲା, ଠାର ଭାଷାର ଉଦ୍ଭବ ଘଟିଲା। ତାପରେ ଅଭିନୟାତ୍ମକ ଭାବରେ ତା'ର ମନୋଭାବନାକୁ ପ୍ରକାଶ କଲା। ତାପରେ କ'ଣ କଲା ନା, ତାପରେ ଗୋଟେ ସମ୍ପୂର୍ଣ୍ଣ ଯାହା ବୁଝି ହେଉଥିବ ସେଭଳି ଗୋଟେ ଭାଷାର ଉଦ୍ଭବ କରାଗଲା ଏବଂ ତା'ର ଭାବନାକୁ ଅନ୍ୟ ନିକଟରେ ପହଞ୍ଚାଇଲା ଏବଂ ଅନ୍ୟର ଭାବନାକୁ ମଧ୍ୟ ସେ ହୃଦବୋଧ କଲା। ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଗଲା ନା ଯୋଗାଯୋଗ ପ୍ରକ୍ରିୟା କୁହାଗଲା, ଯାହାଦ୍ୱାରା ସେ ସମାଜରେ ଉତ୍ତମ ଭାବରେ ପରିଚାଳିତ ହୋଇପାରିଲା। ତାପରେ ଦେଖ ପିଲାମାନେ, କ'ଣ ଅଛି? ଯୋଗାଯୋଗର ଇଂରାଜୀ ଶବ୍ଦ ହେଉଛି କମ୍ୟୁନିକେସନ୍ସ, ଯାହାକି ଲାଟିନ୍ ଶବ୍ଦ କମ୍ୟୁନିକୋ ଶବ୍ଦରୁ ଆସିଛି। ଯୋଗାଯୋଗର ପ୍ରକୃତ ଅର୍ଥ ହେଉଛି ସହଯୋଗିତା, ଖବର ଆଦାନ ପ୍ରଦାନ ଅଟେ। ତ ଯୋଗାଯୋଗ କେଉଁଠୁ ଆସିଛି ପିଲାମାନେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯୋଗାଯୋଗ ପିଲାମାନେ, ଯୋଗାଯୋଗ ଇଂରାଜୀ ଶବ୍ଦ ଯେଉଁ ଲାଟିନ୍ ଶବ୍ଦ ଅଛି, ଏଇ ଲାଟିନ୍ ଶବ୍ଦ କମ୍ୟୁନିକେସନ୍ କେଉଁଠୁ ଆସିଛି ନା କମ୍ୟୁନିକୋରୁ ଆସିଛି। ଏବଂ ଏଇ କମ୍ୟୁନିକୋରୁ କମ୍ୟୁନିକେସନ୍, ଏବଂ କମ୍ୟୁନିକେସନ୍ର ତାର ଓଡ଼ିଆ କ'ଣ ପିଲାମାନେ ନା ଯୋଗାଯୋଗ। ତ ଯୋଗାଯୋଗର ଅର୍ଥ କ'ଣ ନା ଯୋଗାଯୋଗର ଅର୍ଥ ହେଉଛି ସହଯୋଗିତା ବା ଖବର ଆଦାନ ପ୍ରଦାନ କରିବା। ଯୋଗାଯୋଗର ସଂଜ୍ଞାକୁ ନେଇ ବିଭିନ୍ନ ଆଲୋଚକ ବିଭିନ୍ନ ମତ ଦେଇଛନ୍ତି, ଯାହା ମଧ୍ୟରୁ ଏପର୍ଯ୍ୟନ୍ତ କାହା ମତକୁ ମଧ୍ୟ ସଠିକ୍ ଭାବରେ ବିବେଚିତ କରାଯାଇ ପାରିନାହିଁ। ତ ପିଲାମାନେ, ଯୋଗାଯୋଗକୁ ନେଇ ବିଭିନ୍ନ ଯେଉଁ ମତବିଦ ମାନେ ଅଛନ୍ତି, ବିଭିନ୍ନ ପ୍ରକାର ମତ ଦେଇଛନ୍ତି, ନାନା ମୁନିଙ୍କ ନାନା ମତ। ତ ସେମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି, କିନ୍ତୁ ସଠିକ୍ ମତ ବୋଲି କାହାର ମତକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିବେଚିତ କରାଯାଇ ପାରିନାହିଁ। ଯଥା ଯେମିତିକି ତାମାନେ ବିଭିନ୍ନ ମତବିଦ, ସେମାନଙ୍କ ମତବିଦମାନଙ୍କ ମଧ୍ୟରୁ କେତେ କହିଲେ ଦେଖ, ବ୍ରକରଙ୍କ ମତରେ କ'ଣ ପିଲାମାନେ ନା ଯୋଗାଯୋଗ ହେଉଛି ଯାହା କିଛି ଅର୍ଥ ପ୍ରକାଶ କରି ଯାହା ଜଣେ ବ୍ୟକ୍ତିଠାରୁ ଅନ୍ୟ ଜଣଙ୍କ ପାଖକୁ ଏକ ବାର୍ତ୍ତା ବହନ କରେ। ତ ଯୋଗାଯୋଗ ହେଉଛି କ'ଣ ନା ଯୋଗାଯୋଗ ଗୋଟେ ବ୍ୟକ୍ତିଠାରୁ କିଛି ଅର୍ଥ ପ୍ରକାଶ କରି ବା କିଛି ଅର୍ଥ ଗ୍ରହଣ କରି ଅନ୍ୟ ବ୍ୟକ୍ତିର ପାଖକୁ ଗୋଟେ ତାର ଯେଉଁ ବ୍ୟକ୍ତି ଅଛି, ପ୍ରଥମ ବ୍ୟକ୍ତିଟା ଠାରୁ ଅନ୍ୟ ବ୍ୟକ୍ତିଟାକୁ ତାର ବାର୍ତ୍ତାକୁ ବହନ କରିବ। ତାପରେ ଲିଗାନସ୍ କ'ଣ କହିଲେ ପିଲାମାନେ ନା ଲିଗାନସ୍ କହିଲେ ଦେଖ, ଯୋଗାଯୋଗର ଅର୍ଥ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଦୁଇ ବା ତତୋଧିକ ବ୍ୟକ୍ତି ପରସ୍ପର ମଧ୍ୟରେ ଭାବନା, ତଥ୍ୟକୁ ଅନୁଭବ ବା ଧାରଣାକୁ ଏପରି ମାର୍ଗରେ ଆଦାନ ପ୍ରଦାନ କରନ୍ତି, ଯାହାଦ୍ୱାରା ପ୍ରତ୍ୟେକ ତାହାର ଅର୍ଥ, ଉଦ୍ଦେଶ୍ୟରେ ଓ ବ୍ୟବହାର ଏବଂ ସାଧାରଣ ଅବବୋଧ ଲାଭ କରନ୍ତି। ଏକ ନିର୍ଦ୍ଦିଷ୍ଟ ବାର୍ତ୍ତା ବା କେତେକ ବାର୍ତ୍ତା ପାଇଁ ଜଣେ ପ୍ରେରକ ଏବଂ ଜଣେ ଗ୍ରାହକ ଏକାଠି ସ୍ୱରମେଳ ହେବା ହିଁ ଏହାର ନିର୍ଯାସ ଅଟେ। ତ ଲିଗାନସ୍ କ'ଣ କହିଲେ ପିଲାମାନେ? ଲିଗାନସ୍ କହିଲେ ଯୋଗାଯୋଗ ପ୍ରକ୍ରିୟା ଦୁଇ ବା ତତୋଧିକ ବ୍ୟକ୍ତି, ଅର୍ଥାତ୍ ଦୁଇ ଜଣରୁ ତାଠାରୁ ଅଧିକ ବ୍ୟକ୍ତିଙ୍କ ମଧ୍ୟରେ ଏଇଟା ପରସ୍ପର ମଧ୍ୟରେ ଭାବନାକୁ ଆଦାନ ପ୍ରଦାନ ମାର୍ଗକୁ ହିଁ ବୁଝାଇଥାଏ। ଏବଂ ଏହି ଆଦାନ ପ୍ରଦାନ ମାଧ୍ୟମରେ କ'ଣ ହୋଇଥାଏ ନା ଜଣେ ଗ୍ରାହକ ଏବଂ ଜଣେ ପ୍ରେରକ, ଜଣେ ଗ୍ରାହକ ଏବଂ ଜଣେ ପ୍ରେରକର ଆବଶ୍ୟକତା ପଡ଼ିଥାଏ। ଏବଂ ଏମାନଙ୍କ ଯେତେବେଳେ ସ୍ୱର ମେଳ ହୋଇଥାଏ, ଅର୍ଥାତ୍ ଦୁଇ ଜଣଙ୍କ ଯେତେବେଳେ ତାଙ୍କର ଭାବନାର ଆଦାନ ପ୍ରଦାନର ପରିବର୍ତ୍ତନ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଯୋଗାଯୋଗ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ ବୋଲି କହିଛନ୍ତି। ତାପରେ ଦେଖ ପିଲାମାନେ, ରବର୍ଟସ ଗୋୟାର, ଯୋଗାଯୋଗ କେବଳ ମୌଖିକ ପରିପ୍ରକାଶ ବା ଉଦ୍ଦେଶ୍ୟମୂଳକ ବାର୍ତ୍ତା ସରବରାହକୁ ବୁଝାଏ ନାହିଁ। ଯେଉଁ ପ୍ରକ୍ରିୟା ସମୂହ ଦ୍ୱାରା ବ୍ୟକ୍ତିଗଣ ପରସ୍ପରକୁ ପ୍ରଭାବିତ କରିପାରିବେ, ତାହା ମଧ୍ୟ ଯୋଗାଯୋଗ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ହୋଇପାରେ। ତ ରବର୍ଟସଙ୍କ ମତରେ ଏହା ଥିଲା ପିଲାମାନେ। ତାପରେ ନେକ୍ସଟ ଦେଖ, ଯୋଗାଯୋଗର ଅନୁବିଧି କ'ଣ ଅଛି? ଯୋଗାଯୋଗର ଅନୁବିଧି, ଯୋଗାଯୋଗର ବିଧି ବା ଅନୁବିଧି ମୁଖ୍ୟତଃ ଦୁଇ ଗୋଟି ମାଧ୍ୟମ ଦେଇ ଗତି କରିଥାଏ, ଯଥା ବାଚନିକ ବା ଲିଖିତ ଯୋଗାଯୋଗ, ଆଉ କ'ଣ ପିଲାମାନେ ନା ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ଯୋଗାଯୋଗର ଅନୁବିଧି ଦୁଇ ପ୍ରକାରରେ ତାମାନେ ସମ୍ପନ୍ନ ହୋଇଥାଏ। ଗୋଟେ ହେଉଛି ବାଚନିକ ବା ଲିଖିତ ଯୋଗାଯୋଗ, ଆଉ ଗୋଟେ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। ତ ବାଚନିକ ଯୋଗାଯୋଗ କାହାକୁ କହିବା ପିଲାମାନେ ନା ବାଚନିକ ଯୋଗାଯୋଗ ଦେଖ, ବାଚନିକ ବା ଲିଖିତ ଯୋଗାଯୋଗ କହିଲେ ସାଧାରଣତଃ କଥାବାର୍ତ୍ତା ବା ଲେଖା ମାଧ୍ୟମରେ କରାଯାଉଥିବା ଯୋଗାଯୋଗକୁ ବୁଝାଇଥାଏ। ଏହି ଯୋଗାଯୋଗଟି ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ ଠାରୁ ଅଧିକ ଫଳପ୍ରସୂ ଅଟେ ଓ ବୋଧଗମ୍ୟ ମଧ୍ୟ ସହଜରେ ହୋଇଥାଏ। ଅଧିକାଂଶ ଲୋକ ସଂକେତକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ ଓ ସମସ୍ତଙ୍କ ପାଇଁ ସମଧରଣର ବୋଧଗମ୍ୟତା ମଧ୍ୟ ସୃଷ୍ଟି କରିପାରେ ନାହିଁ ଏବଂ ସ୍ଥାନ, କାଳ, ପାତ୍ର ଭେଦ ସଂକେତ ମଧ୍ୟ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରେ। ତ ପିଲାମାନେ, ଏଇ ଯେଉଁ ବାଚନିକ ଯୋଗାଯୋଗ ଅଛି, ବା ଯେଉଁ ଲିଖିତ ଯୋଗାଯୋଗ ଅଛି, ଏଇଟା କ'ଣ ନା ଏଇ ଯୋଗାଯୋଗଟା ଯେଉଁ ଆମ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ ଅଛି, ତାଠାରୁ ଅଧିକ ଫଳପ୍ରସୂ। କାହିଁକିନା ଏଇଟା ପାଟି ମାଧ୍ୟମରେ ବା ମନୁଷ୍ୟର ମୁଖ ମାଧ୍ୟମରେ ଆମନା ସାମନା ହୋଇଥାଏ। ତ ସେଥିପାଇଁ ଏ ଯୋଗାଯୋଗକୁ ଅଧିକ ଫଳପ୍ରସୂ କୁହାଯାଇଥାଏ ବା ଲିଖିତ ଯୋଗାଯୋଗକୁ ବା ବାଚନିକ ଯୋଗାଯୋଗକୁ ଏଇ ସାଙ୍କେତିକ ଯୋଗାଯୋଗ ଠାରୁ ଅଧିକ ଫଳପ୍ରସୂ ବୋଲି କୁହାଯାଇଥାଏ। ଏ ସଂସାରରେ ଆବାଳ ବୃଦ୍ଧା ବନିତା ପର୍ଯ୍ୟନ୍ତ ସବୁ ଶ୍ରେଣୀର ମଣିଷ କେବଳ ବାଚନିକ ଯୋଗାଯୋଗ ମାଧ୍ୟମରେ ନିଜର ଆବଶ୍ୟକତାକୁ ପରିପୂରଣ କରିବା ସହିତ ସେମାନଙ୍କ ବଞ୍ଚିବା କ୍ଷେତ୍ରରେ ଏହାକୁ ଉପଯୋଗ କରି ନିଜ ନିଜ ସମସ୍ୟାର ଆଶୁ ସମାଧାନ ମଧ୍ୟ କରିପାରନ୍ତି। ତ ତେଣୁ ଏଇ ଯେଉଁ ବାଚନିକ ଯୋଗାଯୋଗ ବା ଲିଖିତ ଯୋଗାଯୋଗ, ସେମାନେ ସେମାନଙ୍କର ଆମ ଯେଉଁ ଆବାଳ ବୃଦ୍ଧ ବନିତା ସମସ୍ତେ ସେମାନେ କ'ଣ କରନ୍ତି ନା ତାଙ୍କର ସମସ୍ୟାର ମାଧ୍ୟମ କରିନେଇଥାନ୍ତି ଏବଂ ତାଙ୍କୁ ସମସ୍ୟାକୁ ସମାଧାନ କରିବା ପାଇଁ ଏ ଯୋଗାଯୋଗକୁ ଉପଯୋଗ କରିଥାନ୍ତି। ଏବେ ଦେଖ ସାଙ୍କେତିକ ଯୋଗାଯୋଗ, ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ। କୌଣସି ସଂକେତ, ଠାର ବା ପ୍ରତୀକ ମାଧ୍ୟମରେ କରାଯାଉଥିବା ଯୋଗାଯୋଗକୁ ସାଧାରଣତଃ ସରଳ ଅର୍ଥରେ ସାଙ୍କେତିକ ବା ସୂଚନାତ୍ମକ ଯୋଗାଯୋଗ କୁହାଯାଏ। ସାଙ୍କେତିକ କ୍ଷେତ୍ରରେ ଅଙ୍ଗଚାଳନା ବିଶେଷ ଗୁରୁତ୍ୱ ବହନ କରିପାରେ। ମୁହଁ, ନାକ, ହାତ ପ୍ରଭୃତି ବିଭିନ୍ନ ଶାରୀରିକ ଅବୟବ ଦ୍ୱାରା ଏହି ଯୋଗାଯୋଗର କ୍ରିୟା ପ୍ରତିକ୍ରିୟା ସମାପନ ହୁଏ। ମଣିଷର ମନ ଭିତରେ କେତେକ ମନୋଭାବନାର ତା'ର ମୁଖରୁ ପ୍ରତିଫଳିତ ହୋଇଥାଏ। ମଣିଷର ମନୋଭାବନା ତା'ର ମୁଖରୁ ପ୍ରତିଫଳିତ ହୋଇଥାଏ, ଯଥା ଦୁଃଖ, ମାନସିକ ଅବସନ୍ନତା, କ୍ଳାନ୍ତି, ଉଦ୍ବେଗ ପ୍ରଭୃତି ମଣିଷ ମୁଖରୁ ପ୍ରତିଫଳିତ ହୋଇଥାଏ। ଯେମିତିକି ଓଠରେ ହସ, ଓଠରେ ହସ ଧାରା ମନୁଷ୍ୟର ଆନନ୍ଦକୁ ପ୍ରକାଶ କରୁଥିବା ବେଳେ ଠିକ୍ ସେମିତି ଅପରପକ୍ଷରେ ମଣିଷ ଆଖିରେ ଲୁହର ଧାରା ଦୁଃଖକୁ ସୂଚିତ କରେ। ନାକ ଦ୍ୱାରା ଉତ୍ସାହ, ଘୃଣା ଭାବ ବ୍ୟକ୍ତ ହୋଇଥାଏ। କ'ଣ ହୋଇଥାଏ ପିଲାମାନେ? ଯେଉଁ ଆମର ଯେଉଁ ମନୁଷ୍ୟ ଯେଉଁ ନାକ ଦେଖିଥାଏ, ନାକ ଦ୍ୱାରା କ'ଣ ହୋଇଥାଏ? ଯାହା ଘୃଣା ଭାବଟା ତାମାନେ ପ୍ରକାଶ ହୋଇଥାଏ ଏବଂ ମଣିଷ ହସିବା ଦ୍ୱାରା ସେ ଆନନ୍ଦିତ ଅଛି ବୋଲି ଜଣାପଡ଼ିଥାଏ ଏବଂ ଯେତେବେଳେ ଲୁହ ଗଡ଼ାଇଥାଏ, ସେତେବେଳେ ସେ ଦୁଃଖରେ ଅଛି ବୋଲି ଜଣାପଡ଼ିଥାଏ। ତ ତେଣୁ ଏହି ସାଙ୍କେତିକ ଯୋଗାଯୋଗକୁ ମଣିଷର ଅତ୍ୟନ୍ତ ବିଶ୍ୱାସଯୋଗ୍ୟ ତଥା ସହଜସାଧ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ ନା ସମସ୍ତଙ୍କୁ ବାଚନିକ ଯୋଗାଯୋଗ ଦ୍ୱାରା ବୁଝାଇବା ବା ଭାବନାକୁ ଅନ୍ୟ ନିକଟରେ ପହଞ୍ଚାଇବା ସମ୍ଭବପର ନୁହଁ। ତେଣୁ କ'ଣ କୁହାଯାଏ ନା ସାଙ୍କେତିକ ଯୋଗାଯୋଗର ମଧ୍ୟ ସାହାଯ୍ୟ ନେଇଥାଏ। କାହିଁକିନା ପିଲାମାନେ, ଅଧିକାଂଶ ଲୋକ ଏମିତି କିଏ ଗୋଟେ ତାମାନେ ଶୁଣିବାରେ ଅସମର୍ଥ ଥିବ, ତା ପାଖରେ କ'ଣ ଆମେ ବାଚନିକ ଯୋଗାଯୋଗ ମାଧ୍ୟମରେ ବାର୍ତ୍ତାଳାପ କରିପାରିବା? ଆମର ଭାବନାକୁ ପ୍ରକାଶ କରିପାରିବା? ସେ ବୁଝିପାରିବ? ତ ବୁଝିପାରିବନି। ତ ତେଣୁ ତା ପାଖରେ କ'ଣ କରାଯାଏ ନା ଏଇ ଯେଉଁ ସାଙ୍କେତିକ ଯୋଗାଯୋଗ ଅଛି, ସାଙ୍କେତିକ ଯୋଗାଯୋଗ ମାଧ୍ୟମରେ ଯୋଗାଯୋଗ ପ୍ରକ୍ରିୟାକୁ ସମାପନ କରାଯାଇଥାଏ। ଯୋଗାଯୋଗର ପ୍ରକ୍ରିୟା ପାଞ୍ଚ ସ୍ତର ଅଛି। ଯୋଗାଯୋଗ ପ୍ରକ୍ରିୟାର ପାଞ୍ଚଟି ସ୍ତର ଅଛି। ପିଲାମାନେ, କ'ଣ କ'ଣ ଅଛି ପାଞ୍ଚଟି ସ୍ତର ଦେଖିବା। ବକ୍ତା ଶ୍ରୋତା ମାଧ୍ୟମରେ ହେଉଥିବା ପ୍ରକ୍ରିୟାଟି ଯୋଗାଯୋଗ ଅଟେ। ଏହି ପ୍ରକ୍ରିୟାରେ ଜଣେ ବ୍ୟକ୍ତି ଅନୁଭବ କରୁଥିବା ବକ୍ତବ୍ୟଟି ଅନ୍ୟ ନିକଟରେ ପ୍ରକାଶ କରେ ଏବଂ ତା'ର ପ୍ରତିକ୍ରିୟା ସୃଷ୍ଟି କରେ ଓ ଆବଶ୍ୟକ ପଡ଼ିଲେ ଉତ୍ତର ମଧ୍ୟ ଦେଇଥାଏ। ଏହା ଏକ ସ୍ୱତନ୍ତ୍ର ପ୍ରକ୍ରିୟା। ଏହି ପ୍ରକ୍ରିୟା ପାଞ୍ଚଟି ସ୍ତର ଦେଇ ସ୍ତର ଥିବା ଲକ୍ଷ୍ୟ କରାଯାଏ। ଏହି ପ୍ରକ୍ରିୟାରେ ପାଞ୍ଚଟି ସ୍ତର ଥିବା ଲକ୍ଷ୍ୟ କରାଯାଏ। ତ କ'ଣ କ'ଣ ପିଲାମାନେ ସେ ପ୍ରକ୍ରିୟା ଦେଖିବା। ଯେଉଁ ପାଞ୍ଚଟି ସ୍ତର ଅଛି, ସେ ସ୍ତର କ'ଣ କ'ଣ ନା ପ୍ରଥମ ବା ଏକ ନମ୍ବରରେ କ'ଣ ଅଛି ନା ବ୍ୟକ୍ତିର ଚିନ୍ତନ। ଯେଉଁ ବ୍ୟକ୍ତି, ଯେଉଁ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ହୋଇଥାଏ, ପ୍ରେରକ ଏବଂ ଗ୍ରାହକ ମଧ୍ୟରେ, ତ କ'ଣ ହୋଇଥାଏ ନା ପ୍ରଥମେ ଯେଉଁ ପଠାଇଲା ବାଲା ସେ ବ୍ୟକ୍ତିର ଚିନ୍ତନ କ'ଣ କୁହାଯିବ ତାହା ସ୍ଥିର କରାଯାଏ ପ୍ରଥମେ। ତାପରେ ଚିନ୍ତନ ପ୍ରକାଶର ଅଭିଳାଷା, ତାପରେ କ'ଣ କହିବେ ତାହା ପ୍ରକାଶ କରିବାର ଇଚ୍ଛା, ସେ ପ୍ରଥମେ ଇଚ୍ଛା କରିବା କଥା। ଦ୍ୱିତୀୟରେ ସେ ଇଚ୍ଛା କରିବ କ'ଣ କୁହାଯିବ ତାହା ପ୍ରଥମେ ସ୍ଥିର କରିବ ତା'ର ମସ୍ତିଷ୍କରେ। ତାପରେ କ'ଣ କହିବେ ତାହାକୁ ସେ ଇଚ୍ଛା କରିବ, କ'ଣ ପ୍ରକାଶ କରିବେ ତାହାକୁ ସେ ତାର ଇଚ୍ଛା କରିବାର ତା ଇଣ୍ଟରେଷ୍ଟ କରିବ। ତାପରେ ଅନ୍ୟ ନିକଟରେ ନିଜ ଚିନ୍ତନର ପରିପ୍ରକାଶ କେଉଁମାନଙ୍କୁ କୁହାଯିବ ତାହା ସ୍ଥିର କରାଯାଇଥାଏ। ତାପରେ 3 ନମ୍ବରରେ କ'ଣ ପିଲାମାନେ? 3 ନମ୍ବର ପ୍ରକ୍ରିୟାରେ ଯେ କେଉଁମାନଙ୍କୁ କେଉଁ କଥା କୁହାଯିବ ବା କେଉଁମାନଙ୍କୁ ଏଇ ଯେଉଁ ଭାବାଯାଇଥିବା କଥାଟି କୁହାଯିବ ତାହା ସ୍ଥିର କରାଯିବ। ଏବଂ 4 ନମ୍ବରରେ କ'ଣ କରାଯିବ? ଶ୍ରୋତାଙ୍କ ଗ୍ରହଣ କରିବାର ମାନସିକତା। ତାପରେ 4 ନମ୍ବରରେ କେଉଁ ସ୍ତରକୁ ଦେଖାଯିବ ନା ଯେଉଁ ପଠାଯାଉଛି ବାର୍ତ୍ତାଟା ବା ମେସେଜଟା, ସେଇ ମେସେଜ କ'ଣ ନା ଯେଉଁ ବକ୍ତା ପଠାଉଛନ୍ତି ସେ ବକ୍ତାଙ୍କର ବକ୍ତବ୍ୟ ଶୁଣିବାରେ ଯେଉଁ ଗ୍ରାହକ ଅଛନ୍ତି ସେମାନଙ୍କର ମାନସିକତା କେମିତି ଅଛି ସେଟା ଉପରେ ଦେଖାଯିବ, ତା ଉପରେ ତାମାନେ ଦୃଷ୍ଟି ଦିଆଯିବ। ତାପରେ 5 ନମ୍ବରରେ କ'ଣ? ଶ୍ରୋତାଙ୍କ ପ୍ରତିକ୍ରିୟା। ବକ୍ତାଙ୍କ ବକ୍ତବ୍ୟ ଶୁଣିବା ପରେ ଶ୍ରୋତାଙ୍କ ପ୍ରତିକ୍ରିୟା କିପରି ରହିଲା, ସେମାନଙ୍କୁ କେମିତି ଲାଗିଲା, ତା'ର ଫିଡ଼ବ୍ୟାକ୍ ଆଶା କରାଯିବ। ଏଇଟା ଥିଲା ତାମାନେ ଆମର ଯେଉଁ ଯୋଗାଯୋଗ ପ୍ରକ୍ରିୟାର ପାଞ୍ଚଟି ପ୍ରକ୍ରିୟା ବା ପାଞ୍ଚଟି ସ୍ତର।
ଯୋଗାଯୋଗର ପ୍ରକାରଭେଦ। ଯୋଗାଯୋଗର ପ୍ରକାରଭେଦ। ଯୋଗାଯୋଗକୁ ମୁଖ୍ୟତଃ ସାତ ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ନିମ୍ନରେ ସଂକ୍ଷେପରେ ବର୍ଣ୍ଣନା କରାଗଲା। ତ ପ୍ରଥମ କ'ଣ ପିଲାମାନେ ନା ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ପ୍ରଥମ ହେଉଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ଯୋଗାଯୋଗକୁ ସାତ ଭାଗରେ ବିଭକ୍ତ କରାଗଲା। ପ୍ରଥମ ହେଉଛି ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ। ମନୁଷ୍ୟ ନିଜର ନେତ୍ର ଓ କାନ ସହାୟତାରେ ଯେଉଁ ଯୋଗାଯୋଗ କରିଥାଏ, ସେହି ଯୋଗାଯୋଗକୁ ଦୃଶ୍ୟ ଶ୍ରାବ୍ୟ ଯୋଗାଯୋଗ କୁହାଯାଇଥାଏ। ମନୁଷ୍ୟ ଆଖି ମାଧ୍ୟମରେ ବିଭିନ୍ନ ଚିତ୍ର ଦୃଶ୍ୟକୁ ଦେଖେ ଓ କର୍ଣ୍ଣ ମାଧ୍ୟମରେ ବିଭିନ୍ନ ଧ୍ୱନିକୁ ଶୁଣିଥାଏ। ନିଜର ଭାବନାକୁ ଶୁଣି ନିଜର ଭାବନାକୁ ଅନ୍ୟ ନିକଟରେ ବ୍ୟକ୍ତ କରି ଯୋଗାଯୋଗ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥାଏ। ତ ଏହି ପ୍ରକ୍ରିୟାରେ କ'ଣ କରିଥାଏ ନା ସେ ତା'ର ଯେଉଁ ଆଖି ଅଛି, ଆଖି ମାଧ୍ୟମରେ ବିଭିନ୍ନ ଜିନିଷକୁ ଦେଖିଥାଏ, ଚିତ୍ର, ଦୃଶ୍ୟ, ବିଭିନ୍ନ ଇତ୍ୟାଦି ଜିନିଷକୁ, ଏବଂ କର୍ଣ୍ଣ ମାଧ୍ୟମରେ ବିଭିନ୍ନ ସାଉଣ୍ଡକୁ ବା ଧ୍ୱନିକୁ ଶୁଣିଥାଏ ଏବଂ ଯୋଗାଯୋଗ କାର୍ଯ୍ୟକୁ ସେ ସମ୍ପନ୍ନ କରିଥାଏ। ତାପରେ ଦେଖ, ଶ୍ରାବ୍ୟ ଯୋଗାଯୋଗ। ସାଧାରଣତଃ ଯେଉଁ ଯୋଗାଯୋଗ ଶୁଣିବା ଉପରେ ଗୁରୁତ୍ୱ ଦେଇଥାଏ, ତାକୁ ଶ୍ରାବ୍ୟ ଯୋଗାଯୋଗ କୁହାଯାଏ। ସମସ୍ତ କ୍ଷେତ୍ରରେ ଦୃଶ୍ୟ ଯୋଗାଯୋଗ ସମ୍ଭବପର ହୋଇପାରେ ନାହିଁ। ତେଣୁ କେତେକ ସ୍ଥଳେ ଶ୍ରାବ୍ୟ ଯୋଗାଯୋଗ ଗୁରୁତ୍ୱ ବହନ କରିଥାଏ। ତ ଶ୍ରାବ୍ୟ ଯୋଗାଯୋଗ କ'ଣ? ଯାହା ଶୁଣିବା ମାଧ୍ୟମରେ ବା ଶୁଣିକି ଯେଉଁ ଯୋଗାଯୋଗ କରାଯାଇଥାଏ, ଯେଉଁ ଯୋଗାଯୋଗ କାର୍ଯ୍ୟ ସମ୍ପନ୍ନ ହୋଇଥାଏ, ସେ ଯୋଗାଯୋଗକୁ ଶ୍ରାବ୍ୟ ଯୋଗାଯୋଗ କୁହାଯାଇଥାଏ। ନେକ୍ସଟ ଦେଖ, ଅଭିନୟାତ୍ମକ ଯୋଗାଯୋଗ। ମନୁଷ୍ୟ ଅଙ୍ଗଭଙ୍ଗୀ, ମୁଣ୍ଡ ସଞ୍ଚାଳନ, ହସ୍ତ ସଞ୍ଚାଳନ, ଆଖିର ଇସାରା ଇତ୍ୟାଦି ପ୍ରକ୍ରିୟା ତଥା କାର୍ଯ୍ୟଭଙ୍ଗୀ ମାଧ୍ୟମରେ ଯେଉଁ ଯୋଗାଯୋଗ କରିଥାଏ, ସେହି ଯୋଗାଯୋଗକୁ ଆମେ ଅଭିନୟାତ୍ମକ ଯୋଗାଯୋଗ କହିଥାଉ। ଏଠାରେ ମୁଖ୍ୟତଃ ସଂକେତ ଓ ଠରାଠୁରିକୁ ମନର ଭାବନାକୁ ଠରାଠୁରିକୁ ମନର ଭାବନାକୁ ଠରାଠୁରି କରି ମନର ଭାବକୁ ପ୍ରକାଶ କରିବାର ଉଦ୍ଦେଶ୍ୟରେ ଗୁରୁତ୍ୱ ଦିଆଯାଇଛି। ତ ଏଠାରେ କ'ଣ ପିଲାମାନେ, ଯେଉଁ ଅଭିନୟାତ୍ମକ ଭାବରେ ଏଠାରେ ଯେଉଁ ମୁଣ୍ଡ ସଞ୍ଚାଳନ, ହସ୍ତ ସଞ୍ଚାଳନ, ଆଖିର ଇସାରା ଇତ୍ୟାଦି ମାଧ୍ୟମରେ, କାର୍ଯ୍ୟ ମାଧ୍ୟମରେ ବା କାର୍ଯ୍ୟଭଙ୍ଗୀ ମାଧ୍ୟମରେ ସେ ଯୋଗାଯୋଗ କାର୍ଯ୍ୟକୁ ସମ୍ପନ୍ନ କରିଥାଏ। ଏବଂ ଏହି ଯୋଗାଯୋଗ ପର୍ଯ୍ୟାୟରେ କାହାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଏ ନା ଯେଉଁ ସଂକେତ ଅଛି, ସଂକେତ ଏବଂ ଠରାଠୁରି, ଯେଉଁ ମନୁଷ୍ୟର ଯେଉଁ ଠାର ଭାବ, ସେ ଠାର ଭାବକୁ ଗୁରୁତ୍ୱ ଦିଆଯାଇଥାଏ ଏବଂ ଠାର ଭାବକୁ ମାଧ୍ୟମ କରି ମନୁଷ୍ୟ ନିଜର ଉଦ୍ଦେଶ୍ୟକୁ ସମ୍ପନ୍ନ କରିଥାଏ। ତେବେ ଦେଖ, ସାଙ୍କେତିକ ଯୋଗାଯୋଗ। ମନୁଷ୍ୟ ତା'ର ମୁହଁ, ଆଖି, କାନ, ନାକ, ହାତ ଇତ୍ୟାଦି ବିଭିନ୍ନ ଶାରୀରିକ ଅବୟବ ଗୁଡ଼ିକ ଦ୍ୱାରା ନିଜର ଦୁଃଖ, କ୍ଳାନ୍ତି, ମାନସିକ ଅବସନ୍ନତା, ଉଦ୍ବେଗକୁ ସଂକେତ ମାଧ୍ୟମରେ ଅନ୍ୟର ନିକଟରେ ଯେଉଁ ପ୍ରକ୍ରିୟାରେ ପ୍ରକାଶ କରିଥାଏ, ତାକୁ ସାଙ୍କେତିକ ଯୋଗାଯୋଗ ପ୍ରକ୍ରିୟା କୁହାଯାଏ। ସାଙ୍କେତିକ ଯୋଗାଯୋଗ କାହାକୁ କୁହାଯାଏ? ଯେଉଁ ମୁହଁ, ଆଖି, କାନ, ନାକ ଇତ୍ୟାଦି ମାଧ୍ୟମରେ ଯେଉଁ ଶାରୀରିକ ଅବୟବ ଦ୍ୱାରା ବା ନିଜର ଯେଉଁ ଦୁଃଖ, କ୍ଳାନ୍ତି, ମାନସିକ ଅବସନ୍ନତାକୁ ସେ ଜଣାଇଥାଏ, ସେଇ ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ ନା ସାଙ୍କେତିକ ବା ସଂକେତ ମାଧ୍ୟମରେ ଯେଉଁ ଯୋଗାଯୋଗକୁ ସମ୍ପନ୍ନ କରାଯାଇଥାଏ, ସେ ଯେଉଁ ଯୋଗାଯୋଗକୁ ଆମର ସାଙ୍କେତିକ ଯୋଗାଯୋଗ କୁହାଯାଇଥାଏ। ତାପରେ ଶବ୍ଦ ସ୍ୱର ଯୋଗାଯୋଗ। ମୁଖ୍ୟତଃ ମନୁଷ୍ୟର ମୁଖରୁ ବାହାରୁଥିବା ବଚନ ବା ଶବ୍ଦ ଦ୍ୱାରା ମନୁଷ୍ୟ ଯେଉଁ ଯୋଗାଯୋଗ କରେ, ତାକୁ ଶବ୍ଦ ସ୍ୱର ଯୋଗାଯୋଗ କୁହାଯାଏ। ମନୁଷ୍ୟ ବ୍ୟବହୃତ ହୃତ୍ପ୍ରତି ମନୁଷ୍ୟର ବ୍ୟବହୃତ ପ୍ରତି ଶବ୍ଦରେ ହେଲା, ମନୁଷ୍ୟର ବ୍ୟବହୃତ ପ୍ରତି ଶବ୍ଦରେ ଭିନ୍ନ ଭିନ୍ନ ଅର୍ଥ ଥାଏ। ତାକୁ ସେ ବ୍ୟବହାର କରି ସମାଜରେ ନିଜର ଭାବନାକୁ ଅନ୍ୟ ନିକଟରେ ପରିପ୍ରକାଶ କରିପାରିଥାଏ। ଅନ୍ୟ ନିକଟରେ ପିଲାମାନେ, ଏଇଟା ଅନ୍ୟ ନିକଟରେ ପରିପ୍ରକାଶ କରିଥାଏ। ଶବ୍ଦର ପ୍ରଗାଢ଼ ଅର୍ଥ ଥିବା ହେତୁ ସେ ସମ୍ମୁଖରେ ଥିବା ବ୍ୟକ୍ତିକୁ ଦେଖି ଶବ୍ଦ ସଂଯୋଜନା କରିଥାଏ। କାହିଁକି ନା ମନୁଷ୍ୟର ବଚନ ତଥା ଶବ୍ଦ ତା'ର ଗୋଟେ ତୀର ମୁଣ ଭଳି, ଗୋଟେ ତୀର ମୁଣ ଭଳି, ଯାହାକି ଯଦି କଟୁ କଥା ମାଧ୍ୟମରେ କୁହାଯାଏ, ତାହେଲେ ଅନ୍ୟକୁ ବା ସାମ୍ନାବାଲାକୁ ବହୁତ ଯନ୍ତ୍ରଣା ମଧ୍ୟ ଦେଇଥାଏ। ତେବେ ଦେଖ ବୋଲେ ବାଚନିକ ଯୋଗାଯୋଗ। ମନୁଷ୍ୟ ନିଜ କଥା ବଚନ ମାଧ୍ୟମରେ ଅନ୍ୟର ସହିତ ଯେଉଁ ଯୋଗାଯୋଗ ସ୍ଥାପନ କରିଥାଏ, ସେ ଯୋଗାଯୋଗକୁ ବାଚନିକ ଯୋଗାଯୋଗ ବା ମୌଖିକ ଯୋଗାଯୋଗ ମଧ୍ୟ କୁହାଯାଇଥାଏ। ମୌଖିକ ଯୋଗାଯୋଗର ଅନ୍ୟ ଯୋଗାଯୋଗ ଠାରୁ ଅଧିକ ଫଳପ୍ରସୂ ଅଟେ। ଏଠାରେ ସମସ୍ତ ସମସ୍ୟାରୁ ମଧ୍ୟ ତତ୍କ୍ଷଣାତ୍ ସମାଧାନ କରାଯାଇ ପାରିଥାଏ। ପ୍ରତ୍ୟକ୍ଷ ଯୋଗାଯୋଗ। ମୁଖ୍ୟତଃ ସାମ୍ନାସାମ୍ନି ହେବା ଫଳରେ ଯେଉଁ ଯୋଗାଯୋଗ ମନୁଷ୍ୟ ମଧ୍ୟରେ ସ୍ଥାପନ ହୋଇଥାଏ, ସେ ଯୋଗାଯୋଗକୁ ପ୍ରତ୍ୟକ୍ଷ ଯୋଗାଯୋଗ କୁହାଯାଏ। ଦୁଇରୁ ତତୋଧିକ ବ୍ୟକ୍ତିଙ୍କ ମଧ୍ୟରେ ଏ ଯୋଗାଯୋଗ ସମ୍ଭବପର ହୋଇଥାଏ। ଦେଖରେ ପିଲାମାନେ, ପ୍ରତ୍ୟକ୍ଷ ଯୋଗାଯୋଗ ହେଲା ଯେ ଆମ୍ନା ସାମ୍ନି ଯେ ଯୋଗାଯୋଗ କରାଯାଇଥାଏ, ସେ ଯୋଗାଯୋଗକୁ ଆମର ପ୍ରତ୍ୟକ୍ଷ ଯୋଗାଯୋଗ କୁହାଯାଇଥାଏ। ଯାହାକି ଦୁଇ ବା ତତୋଧିକ ବ୍ୟକ୍ତି ଯେତେବେଳେ ଏକାଠି ଥିବେ, ସେତେବେଳେ ଏଇ କାର୍ଯ୍ୟକୁ ବା ଏଇ ଯୋଗାଯୋଗ ତାମାନେ ସମ୍ଭବପର ହୋଇଥାଏ। ସେ ଯୋଗାଯୋଗ ନା ପ୍ରତ୍ୟକ୍ଷ ଯୋଗାଯୋଗ। ଉପସଂହାର ଦେଖ, ଉପରୋକ୍ତ ସମସ୍ତ ଆଲୋଚନାରୁ ଏହା ସଂସ୍ପୃଷ୍ଟ ହୁଏ ଯେ ଯୋଗାଯୋଗ ବିନା ଏ ସଂସାର ଅନ୍ଧକାରମୟ ଅଟେ।
ଏବଂ ଯୋଗାଯୋଗ ପ୍ରକ୍ରିୟା ପୃଥିବୀର ଥିବା ମନୁଷ୍ୟଠାରୁ ଆରମ୍ଭ କରି ଇତର ପ୍ରାଣୀ ପର୍ଯ୍ୟନ୍ତ ବିସ୍ତୃତ ଅଟେ। ତେଣୁ ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମାନବର ଯୋଗାଯୋଗ ମଧ୍ୟ ଆବଶ୍ୟକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଟା ଥିଲା ପିଲାମାନେ ତୁମର ଯେଉଁ ଯୋଗାଯୋଗର ଲଙ୍ଗ କ୍ୱେଶ୍ଚନ୍, ଯାହାକି ତୁମେ 2 ମାର୍କିଆ ଭାବରେ ଲେଖିବାକୁ ଚାହିଁଲେ ମଧ୍ୟ 2 ମାର୍କିଆ ଭାବରେ ଲେଖିପାରିବ। 3 ମାର୍କିଆ ଭାବରେ ଯଦି ତୁମେ ଲେଖିବାକୁ ଚାହୁଁଛ, ତ 3 ମାର୍କିଆ ମଧ୍ୟ ତୁମେ ଏଇଟା କ୍ୱେଶ୍ଚନ୍ ବନେଇ ପାରିବ। ଯଦି 5 ମାର୍କିଆ ଭାବରେ ଲେଖିବାକୁ ଚାହୁଁଛ, ତେବେ ସ୍କିପ୍ କରିକି 5 ମାର୍କିଆ ଭାବରେ ଲେଖିପାରିବ। 10 ମାର୍କିଆ ଭାବରେ ଲେଖିବାକୁ ଚାହୁଁଛ, ତାହେଲେ ଟିକେ ଛୋଟ କରି 10 ମାର୍କିଆ ଭାବରେ ଲେଖିପାରିବ ଏବଂ 15 ମାର୍କିଆ ଭାବରେ ଲେଖିବା ଚାହୁଁଛ, ତାହେଲେ ଏଇ ଟୋଟାଲକୁ ମଧ୍ୟ ତୁମେ ଏହାକୁ ଲେଖିପାରିବ। ପୁଣି ଦେଖା ହେବା ପିଲାମାନେ ଏମିତି ଯୋଗାଯୋଗର ଆଉ ଗୋଟିଏ ଭିଡ଼ିଓରେ। ତ ରହିଲି, ଜୟ ମା ସମଲେଇ,